୨୦୦୭ ମାଟ୍ରିକ ବ୍ୟାଚ୍ର ସ୍କୁଲ ପରିସରରେ ବୃକ୍ଷରୋପଣ। ମୟୂରଭଞ୍ଜ ଜିଲ୍ଲା ଖିଚିଂରେ ଥିବା ବହୁ ପୁରାତନ ସ୍କୁଲ ମା କିଚକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସରରେ ୨୦୦୭ ମସିହାର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ସୁଧାକାନ୍ତ ସାହୁଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଯାଇଥିଲା। ଏହି ସ୍କୁଲ ପରିସର ମଧ୍ୟରେ ପୂର୍ବରୁ ମଧ୍ୟ ବହୁ ମୂଲ୍ୟବାନ ଗଛ ସହିତ ଆକର୍ଷଣୀୟ ଫୁଲ ଗଛ ଲଗାଯାଇ ସଜା ହୋଇଛି। ୨୦୦୭ ମସିହା ମାଟ୍ରିକ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଏକ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ସ୍କୁଲର ସମସ୍ତ ଶିକ୍ଷକମାନେ ଧନ୍ୟବାଦ ଦେଇଥିଲେ। ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଗଛ ଲଗାଇବାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏ ମିଡିଆ 24।